1500 ଟଙ୍କା ପାଇଁ 120 ବର୍ଷୀୟା ମାଆକୁ ଖଟିଆରେ ଟାଣି ଟାଣି ବ୍ୟାଙ୍କକୁ ଆଣିବାକୁ ବାଧ୍ୟ ହେଲା ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଖଟିଆରେ ଜରାଗ୍ରସ୍ତ ଜଣେ ବୃଦ୍ଧ ମହିଳା ଲଟକି ଯାଇଥିଲେ। ଲୋଚା କଚା ଶରୀର, କ୍ଷୀଣ ସ୍ୱର। ଖଟ ଟାଣିବା ସମୟରେ ବୃଦ୍ଧା ଜଣକ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲେ। ମଝି ରାସ୍ତାରେ ଏଭଳି ଏକ ସ୍ପର୍ଶକାତରତା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଘଟଣା ପଛର ରହସ୍ୟ କ'ଣ ବୋଲି ବୁଝୁ ବୁଝୁ ଜଣାପଡ଼ିଲା, ମହିଳା ଜଣକ ନିଜର ଶତାୟୁ ମାଆକୁ ବ୍ୟାଙ୍କକୁ ନେଇଯାଉଛନ୍ତି। କରୋନା ମୁକାବିଲା ପାଇଁ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ମାସିକ 500 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ବିଗତ 3 ମାସ ଧରି ଆକାଉଣ୍ଟରେ 1500 ଟଙ୍କା ଜମା ହୋଇଛି। ବ୍ୟାଙ୍କକୁ ଗଲେ ହିତାଧିକାରୀ ନିଜେ ନ ଆସିବା ପର୍ଯ୍ୟନ୍ତ ଟଙ୍କା ଦିଆଯିବ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ହିତାଧିକାରୀ ଶତାୟୁ ଏବଂ ଶଯ୍ୟାଶାୟୀ କହିବା ସତ୍ତ୍ୱେ ବ୍ୟାଙ୍କକୁ ନ ଆସିବା ପର୍ଯ୍ୟନ୍ତ ଟଙ୍କା ଦିଆଯିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ରୋକଠୋକ୍ ମନା କରିଦେଇଥିଲେ। ଜରାଜୀର୍ଣ୍ଣ ବୃଦ୍ଧାଙ୍କୁ ଉଠାଇ ବୋହି ନେବା ମଧ୍ୟ ସମ୍ଭବ ନଥିଲା। ତେଣୁ ବାରମ୍ବାର ବ୍ୟାଙ୍କରୁ ନିରାଶ ହୋଇ ଫେରିବା ପରେ ମହିଳା ଜଣକ ନିଜ ମାଆକୁ ଖଟିଆରେ ଟାଣି ଟାଣି ନେବାକୁ ବାଧ୍ୟ ହୋଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ବରଗାଁଠାରେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ତମେ ଖଟେ କାଁ କାଜେ ଘିଚି ଘିଚି?
ମୋର୍ ନାଁ ହଉଛେ କୁଇନମତି ଶିକା। କୁଇନମତି ଶିକା।
ହଁ, କାଣା ହେଲା ମା କହ, ସେଦିନ କେନ୍ତା କଲ, କେନ୍ତା କଲେ ତମକେ ବ୍ୟାଙ୍କ ବାଲେ?
ଇ କଥା ଲାଗନ୍ ମୁଇଁ ବ୍ୟାଙ୍କ କେନେ ଯାଇଥିଲି, ମୋର୍ ମାର୍ ପଇସା ଆନବି ବୋଲିକରି ପାସବୁକ୍ ନେଇକରି ଦିଖାଲି। ତ ପାସବୁକ୍ ଦେଖଲେ ଆରୁ କାର୍ଡ଼ଟା ହେ ସେ ଲୋକ୍କେ ଆନିଛୁ କେଁ ବୋଲିକରି କହେଲା କେନେ ନି ଆନବାର୍ ବୋଇଲି। ମୋର୍ ମା ତ ହେ, କେଁ ହେଲା ଗନେ ମକେ ଦିଅ ବୋଇଲି ଯେ ନାଇଁ, 2 ମାସ ପୂରୁ ବୋଇଲେ। ତ 2 ମାସର୍ ବାଦ ଫେର୍ ଆର୍ ଗଲି। 2 ମାସର୍ ବାଦ ବୋଇଲେ କିନି 3 ମାସ ପୂରୁ ବୋଇଲେ। 3 ମାସ ପୁରଲା କେନେ ଫେର୍ ଗଲି ଆର୍ ଦିଖାଲି ଯେ ହଁ, ଆମେ ଯିମୁ ନା ତୋର୍ ଘର୍କେ, ପଇସା ତୁଇ ନି ଆସ୍ବୁ ନା, 10 ବାର କରି କାଁ କାଜେ ଆସୁଛୁ ତୁଇ, ଆର୍ ପାସବୁକ୍ ଆନିକରି ଦେଖଉଛୁ ଖାଲି ଖାଲିଟା, ତୋର୍ ମା'କେ ଯେ ନି ଆନବାର୍ ଆରୁ ବୋଲିକରି କହେଲାକେ ଜଗିଥିଲି, ପିଢ଼ାନେ ବସିଥିଲି ମୁଇଁ ତ ନି ଆସି। ସୋମବାର ଦିନ ଜଗିଥିଲି, ମଙ୍ଗଳବାର ଦିନ ଜଗିଥିଲି, ତ ନି ଆସ୍ଲା କେ ନି ଆସ୍ଲା ନା। ଲୋକମାନେ ଠକଲେ ନା। ମକେ ଜରୁରତ୍ ଅଛି ପଇସା ପତର୍, ଔଷଧ ପତର୍ କରବାର୍ ଅଛେ, ମୋର୍ ମା'କେ ହିଟି ପରିଛେ ବୋଇଲି ଆରୁ ଫେର୍ ହେଟା ଘିଚତ୍ ଘିଚ କରି ନେଲି ମୁଇଁ।
ହଁ, କେନ୍ତି ଘିଚି ଘିଚି ନେଲ?
ଖଟେ ନେ ଲଗଲି ଆରୁ ଘିଚତ୍ ଘିଚତ୍ ପଛ୍ ଘୁତିଆ ନେଲି। ତ ଖଟ୍ ଚିହ୍ନା ବି ହେନେ ଘିଚିଛନ୍ ଅଧା ଲୋକ୍ ଖଟନ୍ଟା ହଇ ଖଟେ ନେ ନେଲି।